ନମସ୍କାର, ମୁଁ ଡମ୍ବୁରୁ ଶିଶା, ପୂର୍ବତନ ବିଧାୟକ ଚିତ୍ରକୋଣ୍ଡା। ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ତଥା ସମସ୍ତ ପଦପଦବୀରୁ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି। ଦୀର୍ଘ 16 ବର୍ଷ ହେଲା ଏହି ଦଳରେ ରହି ମୁଁ କାର୍ଯ୍ୟ କରୁଥିଲି ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ରହିଥିଲି। ନବୀନ ପଟ୍ଟନାୟକ ତଥା ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଧରିକି ଆମେ ଏହି ଦଳରେ ଜଏନ୍ ହେଇଥିଲୁ। କିନ୍ତୁ ଏଇ କେତେ ବର୍ଷ ହେଲା ଆମେ ଦେଖୁଛୁ, ଯେଉଁ ନୀତି ଆଦର୍ଶ କଥା କୁହାଯାଇଥିଲା ବା ଆମେ ଯାହା ଆଶା କରିଥିଲୁ, ସେ ନୀତି ଆଦର୍ଶରୁ ବହୁତ ଦୂରରେ ଦଳ ରହିଛି, ଯାହା ଆମକୁ ଆମର ସ୍ୱାଭିମାନ ପ୍ରତି ସେଟା ବ୍ୟାଘାତ ହେଉଛି ବା ଆଘାତ ହେଉଛି। ତେଣୁ ଆଜି ମୁଁ ଚିନ୍ତା କଲି ଯେ ଏଇ ଦଳ ଯେହେତୁ ତାର ନୀତି ଆଦର୍ଶରୁ ବହୁତ ଦୂରେଇ ଯାଇଛି, ତେଣୁ ମୁଁ ଆଜି ବିଜୁ ଜନତା ଦଳର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟତାରେ ଇସ୍ତଫା ଦେଲି ଏବଂ ଜନସାଧାରଣ ଯେଉଁ ରହିଛନ୍ତି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ମତାମତ ଅନୁସାରେ ଆଗାମୀ ଦିନରେ ଏରିଆର ବିକାଶରେ କାର୍ଯ୍ୟ କରିବୁ ଏବଂ ସେମାନେ ଯାହା ମତାମତ ଦେବେ ଏବଂ ଯାହା ଆଶୀର୍ବାଦ କରିବେ, ସେହି ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ଆଶା କରୁଛୁ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମ ଉପରେ ଆଶୀର୍ବାଦ ଢାଳିବେ ବୋଲି।